ଭାରତ ଓ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ପ୍ରତି ଖରିଫ ଋତୁ ପୂର୍ବରୁ ଚାଷୀମାନଙ୍କର ମଣ୍ଡି ପାଇଁ ଧାନ ରେଜିଷ୍ଟ୍ରେସନ, ଚାଷୀ ରେଜିଷ୍ଟ୍ରେସନ ହୋଇଥାଏ। ଏ ବର୍ଷ ନବରଙ୍ଗପୁର ଜିଲ୍ଲାରେ 28,175 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଗତ ବର୍ଷ ତୁଳନାରେ 8,000 ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏତିକି ରେଜିଷ୍ଟ୍ରେସନ କରିବା ବାଦେ ଅନ୍ତତଃ 2600 ଚାଷୀ ପୁଣି ରେଜିଷ୍ଟ୍ରେସନ କରିପାରିନାହାନ୍ତି ଏବଂ ସେମାନେ ସରକାରଙ୍କର ମଣ୍ଡି ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ଆସନ୍ତାକାଲି ଯେଉଁ ପ୍ରକ୍ୟୁରମେଣ୍ଟ ମିଟିଂ ଅଛି, ମଣ୍ଡି ମିଟିଂ ଅଛି ଜିଲ୍ଲାରେ, ସମସ୍ତ ବିଧାୟକ, ଜିଲ୍ଲା ପ୍ରଶାସନର ମୁଖିଆମାନେ ଆସନ୍ତାକାଲି ବସି ଚାଷୀମାନଙ୍କର ଏ ଧାନ କିଣା ଉପରେ ନିଷ୍ପତ୍ତି ନେବେ। ତା ପୂର୍ବରୁ ଜିଲ୍ଲା କଂଗ୍ରେସ ଆଜି ଖବରଦାତା ସମ୍ମିଳନୀରେ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଚେତାବନୀ ଦେଉଛୁ, ଯଦି ଏ ଚାଷୀମାନେ, ଏ 2600 ଚାଷୀ ସେମାନଙ୍କର ଧାନ ବିକ୍ରିରୁ ବଞ୍ଚିତ ହେବେ, ତେବେ ରେଜିଷ୍ଟ୍ରେସନ ଭୁକ୍ତ ହୋଇପାରିବେ ନାହିଁ। ତେବେ ଆସନ୍ତା 15 ଦିନ ପରେ ତୃତୀୟ ସପ୍ତାହରେ ଜିଲ୍ଲା କଂଗ୍ରେସ ସେ ଚାଷୀମାନଙ୍କୁ ନେଇ ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ, ନିଜର ହକ୍ ପାଇଁ ଲଢ଼େଇ କରିବ। ଦୁଃଖର କଥା, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ମୁଁ କୌଣସି ଆକ୍ଷେପ କରି କୌଣସି ବ୍ଲକକୁ କହୁନାହିଁ, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଭୟାବହ ମରୁଡ଼ି ଅଞ୍ଚଳ, ଯାହାକି ଗତ ବର୍ଷ ଘୋଷଣା ହୋଇଛି, ଚାନ୍ଦାହାଣ୍ଡି ବ୍ଲକରେ, ରାଇଘର ବ୍ଲକରେ 80% 65% ଅଧିକ ଚାଷୀମାନଙ୍କୁ ଲ୍ୟାମ୍ପ ରେଜିଷ୍ଟ୍ରେସନ କରିଛି। କିନ୍ତୁ ଇରିଗେଟେଡ୍ ବ୍ଲକ ନବରଙ୍ଗପୁର ଓ ନନ୍ଦାହାଣ୍ଡିରେ 8%, 9% ଚାଷୀକୁ ପଞ୍ଜୀକୃତ କରାଯାଇଛି। ପାଖାପାଖି 70-72% ଚାଷୀମାନେ ସେ ଅଞ୍ଚଳରେ ଅଧିକ ରେଜିଷ୍ଟ୍ରେସନ ହେଇପାରିଲେ, ଏ ଅଞ୍ଚଳରେ କାହିଁକି ରେଜିଷ୍ଟ୍ରେସନ ହେଇପାରିଲେ ନାହିଁ, ତାହା ମଧ୍ୟ ଏକ ତଦନ୍ତଭୁକ୍ତ। ଚାଷୀମାନଙ୍କୁ ନ୍ୟାଯ୍ୟ ଦେବା ପାଇଁ, ନ୍ୟାୟ ଦେବା ପାଇଁ ଉଭୟ ସରକାର ଆଜି ଚିନ୍ତିତ ନୁହନ୍ତି, ବରଂ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ଇଏ ଖିଆଲ ମନୋଭାବ ଆଜି ଏ ଜିଲ୍ଲାରେ ଚାଲିଛି। ତେଣୁ ଚାଷୀମାନଙ୍କ ପାଇଁ ସବୁବେଳେ ଲଢ଼େଇ କରୁଥିବା ଭାରତୀୟ ଜାତୀୟ କଂଗ୍ରେସ ଆଜି ନିର୍ଣ୍ଣୟ କରିଛି, ଯଦି ଚାଷୀମାନଙ୍କୁ ମଣ୍ଡି ବ୍ୟବସ୍ଥାରୁ ସେମାନଙ୍କୁ ଅଧିକାର ବଞ୍ଚିତ କରାଯାଏ, ତେବେ ଭାରତୀୟ ଜାତୀୟ କଂଗ୍ରେସ ଆସନ୍ତା ତୃତୀୟ ସପ୍ତାହରେ ରାଜରାସ୍ତାକୁ ଓହ୍ଲାଇବ।